ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା। କନ୍ଧମାଳରେ 64 କେନ୍ଦ୍ରରେ 11,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ଏବଂ ଅବାଧ କପିମୁକ୍ତ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରଗୁଡ଼ିକୁ 18ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ସେ ମଧ୍ୟରୁ 12ଟି ହାଇସ୍କୁଲରେ ରଖାଯାଇଥିବା ବେଳେ 6ଟି ଥାନାରେ ପ୍ରଶ୍ନପତ୍ରଗୁଡ଼ିକ ସୁରକ୍ଷା ମଧ୍ୟରେ ରଖାଯାଇଛି। କପି ରୋକିବା ପାଇଁ ଜିଲ୍ଲାସ୍ତରରେ ଏବଂ ବୋର୍ଡ ପକ୍ଷରୁ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ବିଇଓ ଓ ଏବିଇଓଙ୍କୁ ନେଇ ବୈଠକ ମଧ୍ୟ ସରିଛି।
ମାଟ୍ରିକ ପରୀକ୍ଷା ଆସନ୍ତା 22ରୁ ଆରମ୍ଭ ହେଉଛି। ପ୍ରାୟ 11,853 ପିଲା ପରୀକ୍ଷା ଦେବେ। ଆମର 60ଟି ମାଟ୍ରିକ ପିଲାଙ୍କ ପାଇଁ 60ଟି ସେଣ୍ଟର, SIOS ପାଇଁ 3ଟି ଏବଂ ମଧ୍ୟମା ପାଇଁ ଗୋଟିଏ ସେଣ୍ଟର ହେଇଛି। ଏ ବାଇ 64 ସେଣ୍ଟର ହେଇଛି। ପରୀକ୍ଷା ଯେଉଁଦିନ ହେବ ସେଦିନ ସକାଳୁ କୋଶ୍ଚିନ୍ ପେପର ଲିଫ୍ଟ ହେବ। ଆଉ ପ୍ରତ୍ୟେକ ସ୍କୁଲକୁ ଡେଜିଗ୍ନେଟେଡ୍ ଅଫିସର ହିସାବରେ ଲୋକଙ୍କୁ ଦିଆଯିବ, ଯେଉଁଟାକି କୋଶ୍ଚିନ୍ ଖୋଲିଲା ବେଳେ ସେମାନେ ସାର୍ଟିଫିକେଟ୍ ଦେବେ। ଆଉ ଏ ବର୍ଷର ମୂଳ କଥା ହେଲା କୋଶ୍ଚିନ୍ଟା ପରୀକ୍ଷା ରୁମ୍ରେ ହିଁ ଖୋଲାଯିବ।